ହୁସିଆର, ସାବଧାନ, ହୁସିଆର। କିଏ ରେ ମୂର୍ଖ, କାହାର ସାହାଯ୍ୟ ନେଇ ଏଡ଼େ ବଡ଼ ଦୁର୍ଭେଦ୍ୟ ପାତାଳପୁରୀକୁ ଅଗ୍ରସର ହୋଇଛୁ? କୁହ, ମତେ ତୋର ପରିଚୟ ନିଶ୍ଚୟ ଦେବାକୁ ହେବ, ନଚେତ୍ ପାତାଳପତି ମହିରାବଣର ମହାଦେଶକୁ ଲଙ୍ଘନ କରି ତୋହର ସର୍ବଲୁଣ୍ଠନ ପାଇଁ ପ୍ରସ୍ତୁତ। ଦୁର୍ବୋଧ୍ୟ, ତୋ ପରି ଗୋଟେ ଚୋରକୁ କେବେ ମୁଁ ମୁକ୍ତି ଦେଇ ନପାରେ।
ମୁଁ ଗୋଟେ ଚୋର ନୁହେଁ ମକରଧ୍ୱଜ, ପାତାଳପତି ମହିରାବଣ ମୋର ପିତା ଶତ୍ରୁକୁ ନେଇ ଆସିଛି। କାଲି କାଳି ନିକଟରେ ବଳି ଦେବି ପଥର ଘରରେ ରଖି।
କ୍ଷମା ଦେବେ ଦୈତ୍ୟରାଜ, ନ ଚିହ୍ନିବା ନେଇ କେତେ ଗୁଡ଼ାଏ ତିରସ୍କାର କରି ଗାଳି ଦେଇଛି।
ତୋର କିଛି ଅପରାଧ ନାହିଁ ମକରଧ୍ୱଜ, ତୋହର କିଛି ଅପରାଧ ନାହିଁ। ରାଜାର ଆଦେଶ ମାନି ବିହିତ କର୍ତ୍ତବ୍ୟ କରିଥିବାରୁ ତୋତେ ମୁଁ ଧନ୍ୟବାଦ ଦିଏ। ଛାଡ଼, ବାଟ ଛାଡ଼, ଗଡ଼କୁ ପ୍ରବେଶ କରେ।
ଆଚ୍ଛା, ଯାଆନ୍ତୁ।
ସାବଧାନ ମକରଧ୍ୱଜ, କାହାକୁ ଜଣେ ଯେପରି ଛାଡ଼ି ନ ଦେଉ ଆଉ।
ସାବଧାନ, ହୁସିଆର, ସାବଧାନ, ହୁସିଆର।
ଜୟ ବୀର ଶ୍ରୀରାମଚନ୍ଦ୍ରଙ୍କର ଜୟ।
କିଏ ରେ ବର୍ବର କୁତ୍ସିତ ବାନର, ଆସିଲୁ ପାତାଳପୁରେ? ମହିରାବଣର ରାଜତ୍ୱ ବଳି ନ କଳ୍ପିଲୁ କଳ୍ପନାରେ। ପିଟି ତୋର ମୁଣ୍ଡ ଫଟାଇ ଦାଣ୍ଡରେ ତତେ ବଳି ଗଡ଼ାଇ, କେଉଁ ବାପ ଆସି ଭରସା ହୋଇବ ଆରେ ରେ ମୂଢ଼ ମର୍କଟରେ। କଷି ଦେବି ଅଣ୍ଟା ଠାରୁ ମୁଣ୍ଡ ଯାଏ, ଚାହିଁଥା ତେନ୍ତୁଳି ଛାଟରେ। କଷି ଦେବି ଅଣ୍ଟା ଠାରୁ ମୁଣ୍ଡ ଯାଏ, ଚାହିଁଥା ତେନ୍ତୁଳି ଛାଟରେ। ଜାଣିଲି ତୋ ମୃତ୍ୟୁ ହେଲା ନିକଟ, ଖୋଜିଲେ ଆଉ ବାଟ। ଜାଣିଲି ତୋ ମୃତ୍ୟୁ ହେଲା ନିକଟ, ଖୋଜିଲେ ଆଉ ନ ପାଇବୁ ବାଟ। କେଉଁ ବାପ ଆସି ଭରସା ହୋଇବ ଆରେ ରେ ମୂଢ଼ ମର୍କଟରେ।
ଖୁବ ତ ସ୍ପର୍ଦ୍ଧା।
ଖାଲି ତୋଠୁ ଅଧିକ ନୁହେଁ କବି, ତୋ ବାପାଠୁ ବି ଆହୁରି ଅଧିକ। ଆରେ ଯା, ଏ ପାତାଳପୁରୀରୁ ଚାଲିଯିବାକୁ ହବ, ନଚେତ୍
ଖଡ୍ଗ। ସାହସ ତୋର କମ କିଛି ନୁହେଁ। ସାମାନ୍ୟ ଗୋଟାଏ ମଣ୍ଡୁକ ହୋଇ ସେ ପୁଣି ଆଜି ବିଷାଦର ଅଇନାକ ସାଥିରେ ତାଣ୍ଡବ କରୁଛୁ। ଦେଖିବି କେତେ ଶକ୍ତିରେ ଗଚ୍ଛିତ ରଖିଛୁ।
ଚାହୁଁଛୁ ଯୁଦ୍ଧ କବି?
ଅବଶ୍ୟ।
ରାକ୍ଷସ ତୋର ଇଷ୍ଟ।
ଇଷ୍ଟ ମୋର ପବନ ପୁତ୍ର ହନୁମାନ।
ଇଷ୍ଟ ମୋର ପବନ
ଇଷ୍ଟ ମୋର ପବନ ପୁତ୍ର ହନୁମାନ।
ପବନ ପୁତ୍ର ହନୁମାନ।
କେମିତି?
କେମିତି?
ଅନେକ ଦିନର ତଳର କଥା। ପିତା ଆମର ପବନ ପୁତ୍ର ହନୁମାନ।
ପିତା ଆମର ହନୁମାନ।
ପିତା ଆମର ହନୁମାନ ସୀତା ଠାବ ପାଇଁ ଲଙ୍କାକୁ ଯାଇ ଫେରିବା ବାଟରେ ତାଙ୍କର ରେତସ୍ଖଳିତ ହେଲା।
ସୀତା ଠାବ ପାଇଁ ଯାଇ ଫେରିବା ବାଟରେ ଯେଉଁ ବ୍ରହ୍ମକୁ ଗ୍ରାସ
ଯେଉଁ ବ୍ରହ୍ମକୁ ଗ୍ରାସ କରି ମା ମୋର ମୀନ ଗର୍ଭବତୀ ହେଲେ।
କ୍ରମେ ସେ
କ୍ରମେ ସେ ଧୀବର ଦ୍ୱାରେ ଧରାଯାଇ ପାତାଳପତି ମହି
ପାତାଳପତି ରାବଣ ଦ୍ୱାରେ
ବିକ୍ରେତା ହେଲେ।
ବୈଦେଶେ
ବୈଦେଶେ ମାକୁ ମୋର କାଟିବା ବେଳେ ମୋର ଜନ୍ମ ହେଲା।
କ୍ରମେ ମୁଁ ବଢ଼ି
କ୍ରମେ ମୁଁ ବଢ଼ି ରାକ୍ଷସ ଦ୍ୱାରରେ ଦ୍ୱାରପାଳ କାର୍ଯ୍ୟରେ ନିଯୁକ୍ତି ହେଲି। ଓହ ଓହ,
ବାପାରେ, କେତେ ଗୁଡ଼ାଏ ଯନ୍ତ୍ରଣା ସହ୍ୟ କଲୁ।
ମୁଁ ତ ସେ ହତଭାଗ୍ୟ ପିତା।
ମୁଁ ତୋର ସେ ହତଭାଗ୍ୟ ପିତା ହନୁମାନ।
ଆଜି
ଆଜି ନ ମରି
ପ୍ରାଣରେ ବଞ୍ଚି
ପ୍ରାଣରେ ବଞ୍ଚି ରହିଛି।
ପ୍ରଣାମ ନିଅନ୍ତୁ ବାବା।
ମଙ୍ଗଳ ହେଉ ତୋର ମକରଧ୍ୱଜ।
ହନୁମାନର ଆତ୍ମସମ୍ମାନ ରଖିବା ପାଇଁ
ହନୁମାନର ଆତ୍ମସମ୍ମାନ ରଖିବା ପାଇଁ ମୋତେ ଥରେ ପରିଷ୍କାର କୁହ, ମୋ ଆରାଧ୍ୟ ପ୍ରଭୁଙ୍କୁ ନେଇ ସେ ମହିରାବଣ କେଉଁଠି ରଖିଛି?
ମତେ ଥରେ ସେ
ସେ କହୁଥିଲା
ଆଜି ପଥର ଘରେ, ଆଜି ପଥର ଘରେ
ଆଜି ପଥର ଘରରେ ବନ୍ଦୀ କରି କାଲି କାଳୀ ନିକଟରେ ବଳି ଦେବା ପାଇଁ।
ଏଇ ସମ୍ମୁଖରେ ଯାଆନ୍ତୁ।
ଏଇ ସମ୍ମୁଖରେ ଯାଆନ୍ତୁ ବାବା, ରାମ ଲକ୍ଷ୍ମଣଙ୍କର ସନ୍ଧାନ ପାଇପାରିବେ।
ଆଚ୍ଛା, ମୁଁ ଆସୁଛି।
ଯାଆନ୍ତୁ ବାବା।
ଜୟ ବୀର ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଯାହା ହଉ, ଆଜି ମୋ ପିତାଙ୍କର ସାକ୍ଷାତ ପାଇଁ ଜୀବନକୁ ଧନ୍ୟ ମନେ କଲି। ଆଚ୍ଛା, ମୁଁ ନିର୍ବନ୍ଧ ଭାବରେ ଏହି ବିମ୍ବର ଦ୍ୱାରକୁ ଜଗି ରୁହେ। ସାବଧାନ, ହୁସିଆର, ସାବଧାନ।